ତୋଫା ଜହ୍ନ ରାତିରେ ପରୀମାନେ ପୃଥିବୀ ପୃଷ୍ଠକୁ ଆସନ୍ତି। ଠିକ୍ ସେମିତି ଗୋଟେ ପରୀ ଏଇ ସୁନ୍ଦର ସରୋବର କୂଳକୁ ଆସେ, ମନ ଭରି ଗାଧାଏ ଆଉ ତା'ପରେ ଏଇ ପାଖ ଜଙ୍ଗଲରେ ଘୂରି ବୁଲେ। ଆଉ ରାତି ପାହିବା ପାହିବା ହେଲେ ପୁଣି ତା ପରୀ ରାଇଜକୁ ଫେରିଯାଏ। ଦିନକର କଥା, ସେଦିନ ଥାଏ କୁଆଁର ପୁନେଇ ରାତି। ଆକାଶରେ ତୋଫା ଜହ୍ନ। ସେଇ ରାତି ପରୀ ସରୋବରକୁ ଆସିଥାଏ। ମନ ଖୁସିରେ ସରୋବରର ଶୀତଳ ଜଳରେ ଗାଧୋଉଥାଏ। ଠିକ୍ ସେତିକିବେଳେ ନନ୍ଦୁ ମାଛ ଧରି ଫେରୁଥାଏ। ନନ୍ଦୁ ସବୁଦିନ ମାଛ ଧରି ଆସି ସେଇ ସରୋବର ତୁଠରେ ଧୁଆଧୋଇ ହୋଇ ଘରକୁ ଫେରେ। ସେଦିନ ନନ୍ଦୁ ସେ ତୁଠରେ ପହଞ୍ଚିଲା। ହଠାତ୍ ତା ନଜର ପଡ଼ିଲା ତୁଠରେ ଥିବା ସୁନ୍ଦର ଜୋତା ଉପରେ।
ଆରେ, ଭାରି ସୁନ୍ଦର ଜୋତା ହଳେ ତ! ହେଲେ ଏ ରାତିରେ ଏଠିକି କିଏ ଆସିଛି? ନା, କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ଆକୁ ବୋଧେ କିଏ ଦିନରେ ଛାଡ଼ିକି ଯାଇଛି। ଏତେ ସୁନ୍ଦର ଜୋତା ମୁଁ କେବେ ଆଗରୁ ଦେଖିନଥିଲି। ଆକୁ ମୁଁ ମୋ ବୋଉ ପାଇଁ ନେଇଯାଉଛି। ସିଏ ଏ ଜୋତା ଦେଖିଲେ ଭାରି ଖୁସି ହବ।
କିଛି ସମୟ ପରେ ପରୀ ଗାଧୁଆ ପାଧୁଆ ସାରି କୂଳକୁ ଆସିଲା। ଦେଖିଲା ତାର ଉଡ଼ନ୍ତା ଜୋତା ନାହିଁ। ସେ ଏଣେ ତେଣେ ଖୋଜିବାକୁ ଲାଗିଲା। ହେଲେ ଆଖପାଖରେ କୋଉଠି ବି ଜୋତା ଦିଶିଲା ନାହିଁ। ସେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେଇ ଉଡ଼ନ୍ତା ଜୋତା ସାହାଯ୍ୟରେ ପରୀ ଆକାଶରେ ଉଡ଼ିପାରେ। ଜୋତା ନ ପିନ୍ଧିଲେ କେମିତି ଉଡ଼ିବ ନା କେମିତି ପୁଣି ପରୀ ରାଇଜକୁ ଫେରିବ? ତେଣୁ ସେ ଭାରି ଚିନ୍ତାରେ ପଡ଼ିଲା। ନିରାଶ ହୋଇ ସାରା ରାତି ବଣ ପାହାଡ଼ରେ ଘୂରି ବୁଲିଲା। ହେଲେ କୋଉଠି ତା ଜୋତା ପାଇଲା ନାହିଁ। ତେଣୁ ସେଦିନ ସେ ପରୀ ରାଇଜକୁ ଫେରିପାରିଲା ନାହିଁ। ଦିନରେ ତାକୁ କିଏ ଦେଖିଦବ ବୋଲି ସେ ସରୋବର ଜଳପରୀଟେ ହୋଇ ଲୁଚି ରହିଲା। ଏମିତି ଦିନ ନୁହେଁ କି ଦୁଇ ଦିନ ନୁହେଁ, କିଛି ଦିନ ବିତିଗଲା। ଜୋତା ନ ପାଇବାରୁ ପରୀଟି ସେଇ ସରୋବରରେ ରହିବାକୁ ବାଧ୍ୟ ହେଲା। ଦିନବେଳା ସରୋବରରେ ଲୁଚେ ଆଉ ରାତି ହେଲେ ବଣ ପାହାଡ଼ରେ ବୁଲେ। ଦିନକର କଥା, ସେଦିନ ଥାଏ ରବିବାର। ନନ୍ଦୁ ବଡ଼ି ଭୋରୁ ସରୋବରକୁ ମାଛ ଧରିବାକୁ ବାହାରି ପଡ଼ିଲା।
ବୋଉ, ମୁଁ ମାଛ ଧରିବାକୁ ଯାଉଛି। ତୁ 2 ଘଣ୍ଟା ଛାଡ଼ି ମୋ ପାଖକୁ ଯିବୁ।
ଆରେ ଆରେ, ମୁଁ କାହିଁକି ଯିବି? ତୁ ଦିଟା ଚୁଡ଼ା କି ମୁଢ଼ି ଏକାଥରକେ ଖାଇଦେଇକି ଯାଉନୁ।
ନା ନା, ଖାଇବା ନେଇ ଯିବା କଥା କହୁନି। 2-3 ଘଣ୍ଟାରେ ଯେତିକି ମାଛ ପଡ଼ିଥିବ ତାକୁ ତୁ ନେଇ ଆସିବୁ। ଆଜି ଭଲ କି ମସଲା ବେସର ଦେଇ ରୋଷେଇ କରିବୁ। ମୁଁ ଏକାଥରକେ ମାଛ ଭାତ ଖାଇବି। ତାପରେ ଯାହା ମାଛ ଧରାଯିବ ତାକୁ ନେଇ ବଜାରକୁ ବିକିବାକୁ ଯିବି।
ହଉ, ଠିକ ଅଛି, ତୁ ଯା, ମୁଁ ବାସି ପାଇଟି ସାରି ତୋ ପାଖରେ ପହଞ୍ଚିବି।
ଏତେ ଦିନ ହେଲାଣି ମାଛ ଧରିଲିଣି, କେବେ ଗୋଟେ ବଡ଼ ମାଛ ମୋ ଭାଗ୍ୟରେ ନାହିଁ। କେତେ ଦିନ ଆଉ ଏମିତି ଚାଲିବ? ଆଜି ଯଦି ବଡ଼ ମାଛ ଗୋଟେ ପଡ଼ନ୍ତା, ତାକୁ ବିକି ଗୋଟେ ଡେଙ୍ଗିଟେ ତିଆରି କରନ୍ତି ଆଉ ବଡ଼ ଜାଲଟେ କିଣନ୍ତି। ସରୋବରର ମଝିକୁ ଯାଇ ବହୁତ ମାଛ ଧରନ୍ତି।
ଏମିତି ଭାବି ଭାବି ସେ ସରୋବର କୂଳରେ ଚାଲିଥାଏ। ସେଦିନ ଥାଏ ଭାରି ମନମତାଣିଆ ଭୋର। ଆକାଶରେ ପାହାନ୍ତି ତାରା ବୁଡ଼ିବା ବୁଡ଼ିବା ହେଉଥାଏ। ବେଳେବେଳେ ଏମିତି ସୁନ୍ଦର ସମୟରେ କିଛି ଚମତ୍କାର ଘଟଣା ଘଟିଥାଏ। ଭାବୁଥିବା କଥା ଅଚାନକ ସତ ହେଇଯାଏ। ସେଦିନ ସେମିତି ଲାଗୁଥିଲା। ସବୁଦିନ ସେ ଯୋଉଠି ଯାଇ ବସେ, ସେଇଠି ଯାଇ ବସିଲା। ବନିଶୀ କଣ୍ଟାରେ ଥୋପ ଗୁନ୍ଥି ପକଉଥାଏ। ହେଲେ ସେଦିନ କାହିଁକି କେଜାଣି ଗୋଟିଏ ବି ମାଛ ପଡ଼ୁନଥାନ୍ତି। ଏହେ!
ଏହେ, ଭାବିଥିଲି ଆଜି ଭଲ ମାଛ ପଡ଼ିବ, ହେଲେ ମାଛ ନା ଫାଚ, ମୁଣ୍ଡି କେରାଣ୍ଡିଟେ ନାହିଁ। ବିକିବା ତ ଦୂରର କଥା, ଖାଇବାକୁ ଦିଟା ମାଛ ନାହିଁ। ସେପଟେ ବୋଉକୁ କହିଦେଇ ଆସିଥିଲି, ସେ ପୁଣି ଆସିବଣି। ଧେତ୍, ମୋ ଭାଗ୍ୟ ଖରାପ।
ଆରେ, ଗୋଟେ ଗାମୁଛା ଫାମୁଛା ମୁଣ୍ଡରେ ପକେଇଲୁନି, ଖରା ହବ ବା।
ହଁ, ଆଣିଛି ଆଣିଛି।
ଦେ ଦେ, କଣ ଧରିଛୁ ଦେ।
ଏ ପର୍ଯ୍ୟନ୍ତ କିଛି ପଡ଼ିନି, ଆଉ ଟିକେ ସମୟ ରହ, ଯଦି ପଡ଼ିଲା ପଡ଼ିଲା, ନହେଲେ ଦି ଜଣ ଯାକ ଘରକୁ ପଳେଇବା ଆଉ।
ମୋ ପୁଅ କେତେ ମନ କରିଥିଲା ମାଛ ବେସର ଖାଇବ ବୋଲି। ଏ ରାଇଜଳା ମାଛ କୋଉ ଗାତରେ ପଶିଛନ୍ତି କେଜାଣି।
ହଉ ହଉ। ଆରେ, ଏ ଜୋତା ପିନ୍ଧିଲା ବେଳକୁ ଭାରି ଗରମ ଲାଗୁଛି। ଇଏ ଦୂର ବାଟକୁ ଚାଲିକି ଯିବାକୁ ନୁହଁ, ଖାଲି ଶୋ ପାଇଁ। ଦେଖୁନୁ, ପାଦ କେମିତି ନାଲି ପଡ଼ିଗଲାଣି।
ଟିକେ ପାଦକୁ ପାଣିରେ ବୁଡେଇ ଦେ, ନହେଲେ ପାଦରେ ଫୋଟକା ହେଇଯିବ।
ତାପରେ ନନ୍ଦୁର ବୋଉ ସେ ଉଡ଼ନ୍ତା ଜୋତା ଖୋଲିଦେଲା ଆଉ ତୁଠରେ ଗୋଡ଼ ଧୋଇଲା। ସେହି ସମୟରେ ପରୀ ସେ ପାଖରେ ବୁଲୁଥିଲା। ହଠାତ୍ ତା ନଜର ପଡ଼ିଲା ଉଡ଼ନ୍ତା ଜୋତା ଉପରେ। ସେ ଭାରି ଖୁସି ହୋଇଗଲା। ଅନେକ ଦିନ ହବ ହଜିଥିବା ଜୋତା ଆଜି ତା ସାମ୍ନାରେ ଥିଲା। ତେଣୁ ସେ ଉପାୟଟିଏ ପାଞ୍ଚିଲା। ଗୋଟେ ଇଲିଶି ମାଛ ରୂପରେ ନନ୍ଦୁର ବନିଶୀରେ ଫସିଲା। ହଠାତ୍ ତା ବନିଶୀର ଡୋର ଦୋହଲିବାକୁ ଲାଗିଲା।
ଆରେ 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 ଆରେ, ଲାଗୁଛି ଗୋଟେ ବଡ଼ ମାଛ ପଡ଼ିଛି।
କୋହଳ ଛାଡ଼େ, କୋହଳ ଛାଡ଼େ, ନହେଲେ ସୂତା ଛିଡ଼େଇ ଦବ। ତାକୁ ଧୀରେ ଧୀରେ ଖେଳେଇ ଖେଳେଇ ଆଣେ। ହଁ ହଁ ହଁ।
ତାପରେ ନନ୍ଦୁ ଧୀରେ ଧୀରେ ମାଛକୁ ପାଖକୁ ଆଣିଲା ଆଉ ପାଣିରୁ ଉଠି ଦେଖେ ତ ବହୁତ ବଡ଼ ଇଲିଶି ମାଛଟି। ନନ୍ଦୁ ଖୁସିରେ ଅଧୀର ହୋଇ ପଡ଼ିଲା। ଏଥର ତାର ସ୍ୱପ୍ନ ସବୁ ପୂରଣ ହେଇଯିବ। ହେଲେ ତାଜୁବ କଥା, ଇଲିଶି ମାଛର ଡେଣା ପରି ଦୁଇଟି ହାତ ଥିଲା। ନନ୍ଦୁ ଡୋରର ସୂତାକୁ ହାତରେ ଧରିଥାଏ। ହଠାତ୍ ଇଲିଶି ଦୁଇ ହାତ ବଢ଼ାଇ ଦୁଇ ଜୋତା ପିନ୍ଧିଦେଲା ଆଉ ତାପରେ ଉଡ଼ିବାକୁ ଲାଗିଲା। ନନ୍ଦୁ ବନିଶୀ ଡୋରକୁ ଜୋରରେ ଜାବୁଡ଼ି ଧରିଥାଏ। ଏଥର ଉଡ଼ନ୍ତା ଇଲିଶି ସହ ନନ୍ଦୁ ବି ଆକାଶରେ ଉଡ଼ିବାକୁ ଲାଗିଲା। ମାଛ ରୂପରେ ଥିବା ପରୀ ଆକାଶରେ ଉଡ଼ୁ ଉଡ଼ୁ ନନ୍ଦୁକୁ ତାର ସବୁ କଥା କହିଲା। ଆଉ ନନ୍ଦୁ ପରୀର ଜୋତା ନେଇଥିବାରୁ ଭାରି ଦୁଃଖ ପ୍ରକାଶ କଲା। ଆଉ ପରୀ ନନ୍ଦୁକୁ ପୁଣି ସରୋବର କୂଳରେ ଛାଡ଼ିଦେଲା ଆଉ ନିଜ ଅସଲ ରୂପକୁ ଧାରଣ କରି ଉଡ଼ିବା। ତାପରେ ପର ଝାଡ଼ିଦେଲା ଆଉ ନିଜ ଅସଲ ରୂପରେ ଆସିଲା। ପରୀର ପରରୁ ଅନେକ ହୀରାଖଣ୍ଡ ତାପରେ ପଡ଼ିଲା ଆଉ ପରୀ ଆକାଶକୁ ଉଡ଼ିଗଲା। ଆଉ ତା ପରରୁ ଖସି ପଡ଼ିଥିବା ହୀରାଖଣ୍ଡକୁ ଧରି ନନ୍ଦୁ ଆଉ ତା ମା ଖୁସିରେ ଦିନ କାଟିଲେ।